ବୋଉ, ଚିକେନଟା ବଢିଆ ହେଇଛି।
ହଉ, ହେଲା ହେଲା, ଆଉ ଟିକେ ଚିକେନ ନଉନୁ।
ନାଇଁ ନାଇଁ, ଥାଉ।
ଆରେ ନେ, ଆଉ ଟିକେ ଖାଇଦେ। ମୋ ଗାଲୁଟା ପୁରା ଝଡି ଗଲାଣି। ଗାଲୁ, ଆଉ ଟିକେ ଚିକେନ ନେ।
ନାଇଁ ବୋଉ, ଥାଉ।
ଗାଲୁମା, ମତେ ଟିକେ ଚିକେନ ଦେଲ।
ନାଇଁ, ଆଉ ଚିକେନ ନାହିଁ।
ଆରେ, ଏବେ ପରା ତମେ ଗାଲୁଆକୁ ଚିକେନ ଦବ ବୋଲି କହୁଥିଲ?
କହୁଥିଲି, ଏବେ ତ କହୁନି ନା। ହଉ, ସେ କଥା ଛାଡ। ହେଇଟି ଆମ ଗାଲୁଆ ପାଇଁ ଗୋଟେ ଝିଅ ଦେଖୁନ।
ତମ ବେକାର ପୁଅକୁ ତ ସମସ୍ତେ ଝିଅ ଦେବାକୁ ଅନେଇକି ବସିଛନ୍ତି ଆଉ।
ବାପା, ସେମିତି ଜମା କହିବନି କହୁଛି, ନହେଲେ ମୁଁ ଆଉ ଖାଇବିନି।
ଖାଇ ତ ସାରିଲୁଣି, କହିଲା କଣ ନା ଆଉ ଖାଇବିନି। ଗାଲୁମା, ଗାଲୁମା।
କଣ ହେଲା?
ପାଣି ଟୋପେ ଦେଲ।
କଣ ଶୋଷ କଲାଣି?
ନାଇଁ ନାଇଁ, ମୋ ଗଳାରେ ଲିକ୍ ହେଇଛି ତ, ଟିକେ ଚେକ୍ କରିଥାନ୍ତି କୋଉଠି ଲିକ୍ ହେଇଛି।
ମଲା, ରାଗୁଛ କଣ ପାଇଁ ବା?
ଆରେ, ପାଣି ଶୋଷ ଲାଗିଲେ ମାଗନ୍ତିନି, ଆଉ କଣ ଭୋକ ଲାଗିଲେ ମାଗନ୍ତି?
ହଉ, ଆଉ ଏତେ ରାଗନି, ଏଇ ନିଅ ପାଣି।
ବାପା, ମତେ 1000 ଟଙ୍କା ଦେଲ।
ଆସିଗଲେ ଆମ ଗୁଣବନ୍ତ ପୁଅ। ଗୋଟିଏ ଟଙ୍କା ତ ରୋଜଗାର କରିବାର ନାହିଁ, କହିଲେ କଣ ନା ବାପା ମତେ 1000 ଟଙ୍କା ଦିଅ। ବାପା ଭଣ୍ଡାର ତ ଖାଲି ଖୋଲି ଦେଇଛନ୍ତି ଆଉ ଭଣ୍ଡାରରେ ଥୁଆ ହେଇଛି ଆଉ।
ଦବନି ମନା କଲନି, ସେତେବେଳେ ମୋର ଟାଇମ ୱେଷ୍ଟ କାହିଁ କରୁଥିଲ?
ବାବୁଙ୍କର ଅଫିସ ଟାଇମ ଡେରି ହେଇଗଲା। ହଉ, ମୁଁ ଆଉ ସେମିତି କହିବିନି। ତାକୁ କହିଲ ମତେ 5 ଦିନ ଭିତରେ 1000 ଟଙ୍କା ରୋଜଗାର କରିକି ଦବ। ଦେଇପାରିବ?
ଆଜିଠୁ 5 ଦିନ ପରେ ମୁଁ ତମକୁ 1000 ଟଙ୍କା କଣ, 5000 ଟଙ୍କା ରୋଜଗାର କରିକି ଦେଖେଇବି। ମତେ ଲାଗୁଛି ଆଉ ବଞ୍ଚି ହବନି। ଯେତେବେଳେ ଦେଖ ରୋଜଗାର କରୁନି, ରୋଜଗାର କରୁନି।
ହଁ ରେ, ଆମ ଘରେ ମଧ୍ୟ ସେଇଆ। କଣ କରିବା କିଛି ବାଟ ଦେଖାଯାଉନି। କଣ କରିବା କହିଲୁ?
ମୋ ପାଖରେ ଗୋଟେ ବାଟ ଅଛି।
ହାରା କହବା, ଚଲା ବାଟ ହେଇଥିଲା ଚାଲିକି ପଳେଇବା, ଆଉ ପାଣି ଥିଲେ ପହଁରିକି ପଳେଇବା, ଆଉ ଯଦି ଆକାଶ ମାର୍ଗ ହେଇଥିବ ଉଡ଼ିକି ପଳେଇବା ମ।
ଆମେ ଚୋରି କରିବା।
ନାଇଁ ନାଇଁ, ମୁଁ ଚୋରି କରିବିନି। ଯଦି ଆମ ଘରେ ଜାଣିବେ ମତେ ପିଟି ପିଟି ମୋ ଛାଲ ଉତାରି ଦେବେ ଯେ।
ଆରେ, ଶ୍ରୀକୃଷ୍ଣ ଦେବତା ପୁଣି ଚୋରି କରୁଥିଲେ ନାଇଁ? ଏଇଆ ତଫାତ୍, ସେ ଲହୁଣୀ ଚୋରି କରୁଥିଲେ, ଆମେ ଧନ ଚୋରି କରିବା।
ହାରା ନାଇଁ ବେ, ଆଉ ଗୋଟେ କିଛି ଆଇଡିଆ ଚିନ୍ତା କର ମ। ଭଗବାନଙ୍କ ନାଁରେ ସେମିତି କାହିଁ କହୁଛୁ ଯେ?
ହଉ ହଉ, ଚାଲ ଚାଲ, କାଲିକୁ ସମସ୍ତେ ଗୋଟେ ଗୋଟେ ଆଇଡିଆ ଚିନ୍ତା କରିକି ଏଠିକି ଆସିବା।
ହଉ ତେବେ ଚାଲ ଯିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁହଳିଆ ରବି, ଆଉ ଆପଣମାନେ ଦେଖୁଛନ୍ତି ଢୋ ଟିଭି। ଆଜି ରଙ୍ଗେଇଲୁଣ୍ଡାରେ କିଡନାପ କରି ବ୍ଲାକମେଲିଂ କରୁଥିବାର ଧରା ପଡ଼ିଛନ୍ତି ଜଣେ ଯୁବକ। ସ୍ଥାନୀୟ ଲୋକମାନେ ବହୁତ ବାଡ଼େଇ ପୋଲିସ ହାତରେ ଦେଇଛନ୍ତି।
ଯାହା ଖୋଜୁଥାଏ ମଣି ତାକୁ ଯୋଗାନ୍ତି ଚିନ୍ତାମଣି, ମୁଁ ପାଇଗଲି।
ହାରା, କାଲି ସବୁ କଣ କଥା ହେଇଥିଲେ ମନେ ଅଛି ନା ନାଇଁ ବା?
ଜାଣିଛ, ମୁଁ କାଲି ମୋତେ କର ବୋକା ଜିତିଯାଏ ଟଙ୍କା ରିଏଲିଟି ଶୋ ଦେଖୁଥିଲି। ମୁଁ ପୁରା କେରକେରା ଆଇଡିଆଟେ ଚିନ୍ତା କରିଛି ବା।
କଣ ସେ ଆଇଡିଆଟା ଟିକେ କହୁନୁ ବେ?
ଜଙ୍ଗଲରେ ଯୋଉ ଗଞ୍ଜା ବୁଲୁଛନ୍ତି, ସେଇ ଗଞ୍ଜାକୁ ଆଣି ତାର ଅଣ୍ଡା ବିକ୍ରି କଲେ କେମିତି ହୁଅନ୍ତା?
ମୁଁ ବି ସେଇ ରିଏଲିଟି ଶୋ ଦେଖୁଥିଲି। ହାରା, ମୁଁ ବି ଗୋଟେ ନଙ୍ଘା ଆଇଡିଆଟେ ଚିନ୍ତା କରିଛି ଯେ, ଆରେ ରାସ୍ତା କଡ଼ରେ ବୁଲୁଥିବା ଷଣ୍ଢକୁ ଆଣି ତା କ୍ଷୀର ବିକ୍ରି କଲେ କେମିତି ହବ?
ଆରେ ସିଏ ତ ଗୋଟେ ରିଏଲିଟି ଶୋ ଦେଇଥିଲା, ତମେ ମାନେ ତ ରିଏଲି ବୋକା। ତମ 14 ପୁରୁଷରେ ଗଞ୍ଜା ଅଣ୍ଡା ଦେଇଥିଲା ନା ଷଣ୍ଢ କ୍ଷୀର ଦେଇଥିଲା କି ବେ?
ଆରେ ମୁଁ ଏତେ ଗଭୀରକୁ ଯାଇନଥିଲି ମ।
ହାରା ହାରା, ହଉ ଆଶା କଥା ଛାଡ଼ ମ। ଆ ଗାଲୁଆ, ତୁ କଣ ଭାବିଛୁ କହୁନୁ?
ଆମେ କିଡନାପ କରିବା।
ହାରା ନାଇଁ ନାଇଁ, ଏ କିଲର ନ୍ୟୁଜ୍ ଭଳି ଯଦି ଆମେ ବି ଧରା ପଡ଼ିବା ତାହେଲେ ଆମେ ବି ନ୍ୟୁଜ୍ ହେଇଯିବା ମ।
ନାଇଁ ବେ, କିଛି ହବନି।
ବଡ଼ ଲୋକମାନେ କୁହନ୍ତି କାଲି କାମ ଆଜି କର, ଆଜି କାମ ଏବେ କରିବା ଉଚିତ।
ହାରା, ଆଉ ତାହେଲେ ଡେରି କାହିଁ କରିବା, କାଲିଠୁ କାମ ଆରମ୍ଭ କରିଦବା ଆଉ।
ହଁ, କାଲି ସମସ୍ତେ ବଡ଼ ପଡ଼ିଆ ନିକଟକୁ 8ଟା ବେଳେ ଆସିବ।
ହଁ ହଁ, ଆମେ ଯାଉଛୁ।
ଆସିଗଲେ ତ, ହେଲେ ଲୋକ କେମିତି ଦେଖିବା ଆଉ କିଡନାପ କେମିତି କରିବା ମ?
ହଁ, କଣ କରିବା କହିଲୁ? ଏବେ ସେଠି କିଏ ଗୋଟେ କଥା ହଉଛି, ଚାଲିଲା ଶୁଣିବା।
ମୋର ଯିଏ ସେବା କରିବ, ମୁଁ ତାକୁ ମୋ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଦେଇଦେବି।
ଲୋକ ମିଳିଗଲା ବା, ଲାଗୁଛି ତା ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି।
ଆଉ ତାହେଲେ ଡେରି କାହିଁ କରୁଛ ବେ? Let's go.
ହରା, ଶୁଭାରମ୍ଭ ତାହେଲେ ୟା ପାଖରୁ କରିବା। ହେଲେ କିଡନାପ କେମିତି କରିବା ମ?
ମୁଁ ଅଛି ରେ, ଟେନସନ ନିଏନି।
ଆମେ କାହିଁକି ଟେନସନ ନଉଥିଲୁ ବା?
ହରା, ଆମେ ପଚାରୁଥିଲୁ କିଡନାପ କେମିତି କରିବା।
ମୁଁ ଜାଣିଥିଲି ତମେ ମାନେ ଏଇ କଥା ପଚାରିବ ବୋଲି, ସେଇଥିପାଇଁ ମୁଁ ମୋ ସାଥିରେ ରୁମାଲ ଆଉ କ୍ଲୋରୋଫର୍ମ ଆଣିକି ଆସିଛି।
ହରା, ପ୍ଲାନଟା କଣ ହବ କହ ମ?
ଶୁଣ, ମୁଁ ରୁମାଲରେ କ୍ଲୋରୋଫର୍ମ ମାରିକି ରଖିବି, ତମେ ମାନେ ମୋତେ ଗୋଟେ ବସ୍ତାରେ ପୂରେଇ ବୁଢ଼ା ଘର ଆଗରେ ରଖିଦେବ। ତାପର କଥା ମୁଁ ବୁଝିଦେବି।
ବୋଧେ ଚୋରମାନେ ବସ୍ତାରେ ଟଙ୍କା ରଖି ଯାଇଛନ୍ତି। ଇଏ ଦେଖିବା ଆଗରୁ ମୁଁ ବସ୍ତାଟାକୁ ଘରକୁ ନେଇଯାଏ।
ବୋଧେ ପ୍ଲାନ୍ଟା ପୁରା ସକ୍ସେସଫୁଲ ହେଇଯିବ।
ଇଲା ମରିଲା, ମରିଗଲି, ମରିଗଲି, ମରିଗଲି ଲୋ, ଇଲା ମା, ମରିଗଲି, ମରିଗଲି।
ହରା, ଚାଲେ ଯିବା।
କୁଆଡ଼େ?
ହରା, ବୁଢ଼ାକୁ କିଡନାପ କରିବାକୁ।
ମୁଁ ତାକୁ କିଡ଼ନାପ କରିବି କଣ ବେ? ସେ ମୋତେ ପିଟି ପିଟି ମୋର ପ୍ରୋବ୍ଲେମ କରେଇ ସାରିଲାଣି। ଏଠୁ ଶୀଘ୍ର ଚାଲ।
ଆରେ, ଶିକାରଟା ହାତରୁ ଖସିଗଲା ମ।
ଆମେ ତାକୁ କଣ ଶିକାର କରିବା ବେ? ସିଏ ଆମକୁ ଶିକାର କରିଦେଇଥାନ୍ତା।
ହରା, ସେଠି ଆଉ ଗୋଟେ ଶିକାର ଯାଉଛି ବା।
ତାକୁ ହୋସକୁ ଆଣ।
ହରା, ଏଠି ତ ପାଣି ନାହିଁ।
ମୋତେ ଜୋରରେ ଏକ ଲାଗିଲାଣି ବା, ଆଉ ତା ମୁହଁରେ ଏକ କରିଦେଲେ କେମିତି ହୁଅନ୍ତା?
ନାଇଁ ବେ ଛୁଚି, ଯାଇକି ଗାଡ଼ିରୁ ପାଣି ଆଣିଲୁ। ତୋ ବାପା ନମ୍ବରଟା ଦେ, ନହେଲେ ଆମେ ତତେ ମାରିଦେବୁ।
ଆଗ ତମେ ମତେ କିଛି ଖାଇବାକୁ ଦିଅ।
ହେଇନେ, ବିସ୍କୁଟ ଖା।
ମୁଁ ବିସ୍କୁଟ ଖାଇବିନି, ମତେ ଚିକେନ ଦିଅ, ନହେଲେ ନହେଲେ ବାପାଙ୍କ ନମ୍ବର ଦେବିନି।
ନହେଲେ? ଏ ଜଙ୍ଗଲରେ ଆମେ ତତେ ଚିକେନ କୋଉଠୁ ଦେବୁ ବେ?
ଅନଲାଇନରେ ଅର୍ଡର କରିଦଉନ।
ଆମେ ଆ ପାଖରୁ ଟଙ୍କା ପାଇଁ ଆଣିଛେ ନା ୟାକୁ ଟଙ୍କା ଦେବାକୁ ଆଣିଛେ ବେ? ଆମକୁ ଅନଲାଇନ ଅର୍ଡର ଆସେନି।
ମତେ ଆସେ, ତମ ଫୋନଟା ଦେଲ।
ଏଇ ନେ ଫୋନ।
ଏଇ ନିଅ, ଆଡ୍ରେସଟା ତାଙ୍କୁ କହିଦିଅ।
ଖାଲି ଖାଇବାଟା ଆସିଯାଉ, ତାପରେ ତୋ ବାପାଠୁ 5 ଲକ୍ଷ ଟଙ୍କା ନେଇ ଆସିବି।
ପଇସା ନେବୁ ପରେ, ଆଗ 5 ବର୍ଷ ଜେଲ୍ ଚାଲ। କନେଷ୍ଟବଳ, ସେ ପିଲାକୁ ନେଇ ତା ଘରେ ଛାଡ଼, ଆଉ ଏଇ ତିନି ପିଲାଙ୍କୁ ବାଡ଼େଇ ବାଡ଼େଇ ଜେଲକୁ ଆଣ।
ନାଇଁ, ମତେ ଛାଡ଼ିଦିଅ, ମୁଁ ଜେଲ୍ ଯିବିନି, ମୁଁ ଯିବିନି। ଓହୋ, ସ୍ୱପ୍ନ ଥିଲା, ବଞ୍ଚିଗଲି। ଆଉ କେବେ କିଡ଼ନାପ କରିବା ତ ଦୂରର କଥା, କିଡ଼ନାପ କରିବା ପାଇଁ ଭାବିବିନି, ନହେଲେ ଜୀବନ ସାରା ଜେଲରେ ରହିବି ଆଉ ଲୋକଙ୍କଠୁ ଏମିତି ମାଡ଼ ଖାଇବି।